ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ବିଜ୍ଞାନ ବିଷୟ ଏବଂ ଆଜିର ଆମର ଟପିକ୍ ରହିଛି ଆମର ବାୟୁ ଓ ବାୟୁ ପ୍ରଦୂଷଣ। ତ ବୃତ୍ତି ପରୀକ୍ଷା ପାଇଁ ଆମେ ଆମର କୋର୍ସକୁ ଆଗେଇ ଚାଲିଛେ ଏବଂ ଗୋଟେ ପରେ ଗୋଟେ କ୍ଲାସ୍ ତୁମର ସିରିଏଲ୍ ତୁମେ କରିଚାଲିଛ। ତ ପିଲାମାନେ, ଆଶା କରୁଛି ଯେ ତୁମେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ସେ ଦେଲା ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ତ ୟାର ଯେଉଁ ଆନ୍ସର ଆସିବ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଅମ୍ଳଜାନ ଗ୍ୟାସ୍ ଜଳିବାରେ ସାହାଯ୍ୟ କରିଥାଏ। ତେଣୁ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। 2 ନମ୍ବର ପ୍ରଶ୍ନକୁ ଯିବା। ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ସୃଷ୍ଟି କରାଯାଏ? ଆମର ଅଗ୍ନି ନିର୍ବାପକ ଯନ୍ତ୍ର ବା ନିଆଁ ଲିଭାଇବା ପାଇଁ ସେଥିରେ କେଉଁ ଗ୍ୟାସ୍ ସୃଷ୍ଟି କରାଯାଏ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ। ତ 2 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେଉଛି ଅଙ୍ଗାରକାମ୍ଳ, କାହିଁକିନା ଅଙ୍ଗାରକାମ୍ଳ ନିଆଁକୁ ଲିଭେଇଥାଏ। ତେଣୁ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ବିଜୁଳି ଘଡ଼ଘଡ଼ି ମାରିଲେ କ'ଣ ସୃଷ୍ଟି ହୁଏ? ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ, ସେତେବେଳେ କ'ଣ ସୃଷ୍ଟି ହୁଏ? ସଲଫର ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ, ଯବକ୍ଷାରଜାନ ଅକ୍ସାଇଡ, କାର୍ବନ ମୋନୋକ୍ସାଇଡ। ତ 3 ନମ୍ବର ଉତ୍ତର ଯେଉଁ ଆସିବ, ସିଏ ହେଉଛି ଯବକ୍ଷାରଜାନ ଅକ୍ସାଇଡ। ଓକେ, ବିଜୁଳି ଓ ଘଡ଼ଘଡ଼ି ମାରିଲେ ଯବକ୍ଷାରଜାନ ଅକ୍ସାଇଡ ତିଆରି ହୋଇଥାଏ। ନେକ୍ସଟ ଆମେ ଆଗକୁ ଯିବା, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ? ଜଳୀୟ ବାଷ୍ପର ପରିମାଣ କେବେ ଅଧିକ ଥାଏ? ଖରା ଦିନେ, ସବୁଦିନେ, ଶୀତ ଦିନେ, ବର୍ଷା ଦିନେ। ତ 4 ନମ୍ବର ଯେଉଁ ଉତ୍ତର ଆସିବ, ବର୍ଷା ଦିନେ। ଅଧିକ ବର୍ଷା ହେବା ଯୋଗୁଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ତେଣୁ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ 5 ନମ୍ବର ଦେଖିବା। ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ବହଳିଆ ବାୟୁସ୍ତର ଆମ ପୃଥିବୀକୁ ଘେରି ରହିଛି? କେତେ କିଲୋମିଟର ଉପରକୁ? 300, 400, 200 ନା 500 କିଲୋମିଟର? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ସିଏ ହେଉଛି 300 କିଲୋମିଟର। ପୃଥିବୀ ପୃଷ୍ଠରୁ 300 କିଲୋମିଟର ପର୍ଯ୍ୟନ୍ତ ବହଳିଆ ବାୟୁସ୍ତର ଆମ ପୃଥିବୀକୁ ଘେରି ରହିଛି। ବାୟୁରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? କେଉଁ ଗ୍ୟାସ୍ ଅଧିକ ଅଛି? ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଓକେ, ତ ଅମ୍ଳଜାନ ତ ଆମର ପାଖାପାଖି 21% ଅଛି, ଉଦଜାନ ବି ସେଇ 1 ତଳକୁ ଏକା ଅଛି, ଅଙ୍ଗାରକାମ୍ଳ ବି 0.03 ସମଥିଙ୍ଗ ଅଛି, କିନ୍ତୁ ଯବକ୍ଷାରଜାନ ହେଉଛି ଆମର 78%। ତା ଅର୍ଥ 6 ନମ୍ବର ଯେଉଁ ଆନ୍ସର ଆସିବ, ସେ ହେଉଛି ବି, ଯବକ୍ଷାରଜାନ ଆମର ସବୁଠାରୁ ଅଧିକ ପରିମାଣରେ ଥିବା ଗ୍ୟାସ୍। ତାପରେ ଆମେ ନେକ୍ସଟ 7 ନମ୍ବରକୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଲା, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? ଅମ୍ଳଜାନ ଗ୍ୟାସ୍ କଥା ସେ ପଚାରିଛି। 78, 21, 23, 1। ତ 7 ନମ୍ବର ସଠିକ୍ ଉତ୍ତର ଆସିବ, ସିଏ ହେଉଛି 21 ଭାଗ। ଟିକେ ଆଗରୁ ମୁଁ ତୁମକୁ କହିଥିଲି। ତ ଅପସନ୍ ସି ହେଉଛି 7ର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା ଆମର 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ। ଦହନରେ କେଉଁ ଗ୍ୟାସ୍ ସହାୟକ ହୋଇଥାଏ? ଦହନରେ ବା ଜଳିବାରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଆର୍ଗନ। ତ ୟାର ଯେଉଁ ଆନ୍ସର ଆସିବ, ସିଏ ହେଉଛି ସି, ଅମ୍ଳଜାନ ଆମର ଦହନରେ ସହାୟକ ହୋଇଥାଏ। ତେଣୁ C is the correct answer of question number 8। ସ୍ୱଚ୍ଛ ଚୁନାପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ସ୍ୱଚ୍ଛ ଚୁନାପାଣିକୁ ଦୁଧିଆ ରଙ୍ଗ କିଏ କରେ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ମିଥେନ୍। ଆମେ ସମସ୍ତେ ଜାଣିଛେ ଏହାର ଉତ୍ତର, ସିଏ ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ବା ଅପସନ୍ ଏ ଆମେ ଏହାର ଆନ୍ସର କରିବା। ଅଙ୍ଗାରକାମ୍ଳ କ'ଣ କରିଥାଏ? ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଇଥାଏ। ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ? ଡାଲି ଜାତୀୟ ଉଦ୍ଭିଦର ଚେରରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଆର୍ଗନ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ସିଏ ହେଉଛି ଯବକ୍ଷାରଜାନ। ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ଯବକ୍ଷାରଜାନ ଗ୍ୟାସ୍ ସଞ୍ଚିତ ହୋଇକି ରହିଥାଏ। ସୋଡ଼ା ପାଣି ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଉଦଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ। ତ 11ର ଯେଉଁ ଆନ୍ସର ଆସିବ, ସିଏ ହେଉଛି ଅଙ୍ଗାରକାମ୍ଳ, କାହିଁକିନା ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ସୋଡ଼ା ପାଣି ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ପଚାରିଲା 12 ନମ୍ବର, ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ ପ୍ରାୟ କେତେ? ଯବକ୍ଷାରଜାନ କେତେ ପରସେଣ୍ଟ ଅଛି? ଟିକିଏ ଆଗରୁ ମୁଁ କହିଥିଲି 78%। ଯେହେତୁ ଏଇଟା ଆମର ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର ଏବଂ ସେ ଅଛି 78%। ଓକେ, 12 ନମ୍ବର ଆନ୍ସର ବି। ନେକ୍ସଟ ଆମେ ଦେଖିବା 13 ନମ୍ବର, ବିଜୁଳି ଓ ଘଡ଼ଘଡ଼ି ସମୟରେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଯବକ୍ଷାରଜାନ, ଯବକ୍ଷାରଜାନ ଅକ୍ସାଇଡ୍, କାର୍ବନ ଅକ୍ସାଇଡ୍ ଆଉ ଅମ୍ଳଜାନ। ତ 13 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଯବକ୍ଷାରଜାନ ଅକ୍ସାଇଡ୍, ଏଇ ଗ୍ୟାସଟି ସୃଷ୍ଟି ହୋଇଥାଏ। ତେଣୁ 13ର ଆନ୍ସର ହେଉଛି ବି। ନେକ୍ସଟ ଆମେ ମୁଭ୍ କରିବା 14 ନମ୍ବର କ୍ୱେଶ୍ଚିନ୍କୁ। ରୋଗୀମାନେ ସ୍ୱାଭାବିକ ଶ୍ୱାସକ୍ରିୟା ପାଇଁ କେଉଁ ସିଲିଣ୍ଡର ବ୍ୟବହାର କରିଥାନ୍ତି? ରୋଗୀମାନଙ୍କୁ କେଉଁ ସିଲିଣ୍ଡର ଲଗାଯାଏ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ଅମ୍ଳଜାନ। 14ର ଆନ୍ସର ହେଉଛି ଏ, ଅମ୍ଳଜାନ ଯେଉଁ ଥିବ ସିଲିଣ୍ଡରରେ ସେଇ ଅମ୍ଳଜାନ ସିଲିଣ୍ଡର ଲଗାଯାଇଥାଏ। ତେଣୁ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ତାପରେ ଆମେ ଆଗକୁ ଯିବା। ପର୍ବତାରୋହୀ ସାଙ୍ଗରେ କେଉଁ ଗ୍ୟାସ୍ ଥଳି ନେଇ ଯାଇଥାନ୍ତି? ଯେହେତୁ ଆମର ପର୍ବତ ଉପରକୁ ଚଢ଼ିଲା ବେଳେ ଆମର ବାୟୁର ସ୍ତର ବା ବାୟୁର ଯେଉଁ ଘନତ୍ୱ କମି କମିଯାଏ, ତେଣୁ ସାଙ୍ଗରେ ସେମାନେ କେଉଁ ଥଳି ନିଅନ୍ତି? ଉଦଜାନ, ଯବକ୍ଷାରଜାନ ନା ଅମ୍ଳଜାନ ନା ଅଙ୍ଗାରକାମ୍ଳ? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ଅମ୍ଳଜାନ। ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି, କାହିଁକିନା ପର୍ବତାରୋହୀମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ବା ଅମ୍ଳଜାନ ସେତେ ପରିମାଣର ନାହିଁ, ତେଣୁ ସେମାନେ ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି। ତ 15 ନମ୍ବର ଯେଉଁ ଆନ୍ସର ଆସିବ ବି। ନେକ୍ସଟ ଆମେ 16 ନମ୍ବର ଦେଖିବା। ସୋଡ଼ା ବୋତଲରେ ସୋଡ଼ା ସହିତ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇକି ଥାଏ? ଏଇଟା ଟିକେ ଆଗରୁ ଆମେ ଦେଖିଥିଲେ, ସିଏ ଆନ୍ସର ହେଉଛି ଅଙ୍ଗାରକାମ୍ଳ। ତ 16ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଏ। ତାପରେ ଆଗକୁ ଯିବା 17 ନମ୍ବର, ସିନେମା ହଲ୍ କାନ୍ଥରେ ରହିଥିବା ଲାଲ ରଙ୍ଗର ଯନ୍ତ୍ରଟି ହେଉଛି ଏକ ଡ୍ୟାସ୍। ସିନେମା ହଲ୍ର କାନ୍ଥରେ ଯେଉଁ ରହିଛି ସେଟା କ'ଣ? ବାୟୁ ପ୍ରଦୂଷକ, ଧୂଆଁ ବିରୋଧୀ, ଅଗ୍ନି ନିର୍ବାପକ, ଉପରୋକ୍ତ ସମସ୍ତ। ତ 17ର ଯେଉଁ ଆନ୍ସର ଆସିବ ସେ ହେଉଛି ବି, ସିଏ ହେଉଛି ଆମର ଅଗ୍ନି ନିର୍ବାପକ ଯନ୍ତ୍ର। ଯଦି କୌଣସି ଜାଗାରେ ନିଆଁ ଲାଗିଗଲା ତାହେଲେ ତାକୁ ଆମେ ଲିଭାଇବା ପାଇଁ ବ୍ୟବହାର କରିଥାଉ। ତ ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ସେଇ ଲାଲ ରଙ୍ଗର ଯନ୍ତ୍ରଟି। ନେକ୍ସଟ ଆମେ ମୁଭ୍ କରିବା 18 ନମ୍ବର, ମହାକାଶ ଯାତ୍ରୀମାନେ ଶ୍ୱାସକ୍ରିୟା କରିବା ପାଇଁ କେଉଁ ଥଳି ସାଥିରେ ନେଇଯାଆନ୍ତି? ଆମେ ସମସ୍ତେ ଜାଣିଛେ ଯେ ଶ୍ୱାସକ୍ରିୟା କରିବା ପାଇଁ ଆମକୁ କେଉଁ ଗ୍ୟାସ୍ ଦରକାର? ଅମ୍ଳଜାନ ଦରକାର। ତେଣୁ ସେମାନେ କ'ଣ ନେଇକି ଯାଇଥିବେ? ନିଶ୍ଚିତ ଭାବରେ ଅମ୍ଳଜାନ ଥଳି ହିଁ ନେଇକି ଯାଇଥିବେ, ଅମ୍ଳଜାନର ସିଲିଣ୍ଡର ନେଇକି ଯାଇଥିବେ, ଯେଉଁଥିରେ କି ସେମାନେ ଶ୍ୱାସକ୍ରିୟା କରିପାରିବେ। ତେଣୁ 18 ନମ୍ବର ଆନ୍ସର ହେଉଛି ସି। ନେକ୍ସଟ ଯିବା 19 ନମ୍ବରକୁ। ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ଅଧିକ ଥାଏ? ବର୍ଷା ଦିନେ ବାୟୁମଣ୍ଡଳରେ କ'ଣ ଅଧିକ ଥାଏ? ଧୂଳିକଣା ନା ଅଙ୍ଗାରକାମ୍ଳ ନା ଆମର ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ଓଜନ, ଆଉ ଗୋଟେ ଦେଲା ଜଳୀୟ ବାଷ୍ପ। ତ ୟାର ସଠିକ ଉତ୍ତର ଆସିବ 19ର ଡି, ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ନେକ୍ସଟ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଡାଲି ଜାତୀୟ ଉଦ୍ଭିଦ ମୂଳର ଗ୍ରନ୍ଥିରେ କେଉଁ ଗ୍ୟାସ୍ ସାର ରୂପେ ସଞ୍ଚିତ ହୋଇକି ଥାଏ? ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକର ଗ୍ରନ୍ଥିରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ। ତ ୟାର ଯେଉଁ ସଠିକ ଉତ୍ତର ହେବ ଯବକ୍ଷାରଜାନ। ଓକେ, ତ 20ର ଆନ୍ସର ହେଉଛି ଏ। ନେକ୍ସଟ ଆମେ ଯିବା 21କୁ। 21 ଦେଲା, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି? ଯେହେତୁ ସେମାନେ ସମୁଦ୍ର ଭିତରକୁ ଯିବେ, ତେଣୁ ସେମାନେ କେଉଁ ଥଳି ନେଇକି ଯିବେ? ସେମାନେ ଥଳି ନେଇକି ଯିବେ ଅମ୍ଳଜାନ ଥଳି, କାହିଁକିନା ତାଙ୍କୁ ସେଠି ଅମ୍ଳଜାନର ଆବଶ୍ୟକତା ରହିଛି। ତେଣୁ 21A, ଯେଉଁଟାକି ତାଙ୍କର ଶ୍ୱାସକ୍ରିୟାରେ କାମରେ ଆସିବ। ନେକ୍ସଟ ହେଲା, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ରହିଥାଏ? ତ 22 ନମ୍ବର ଆନ୍ସର ଆମେ ସମସ୍ତେ ଜାଣିଛେ, ସିଏ ହେଉଛି 21 ଭାଗ। ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଗଲା, 22 ନମ୍ବର। ତାପରେ ଆଗକୁ ଯିବା 23 ନମ୍ବର। କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଯେତେବେଳେ କାଠ ଜଳେ ସେଥିରୁ କ'ଣ ବାହାରେ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ହିଲିୟମ। ତ ୟାର ସଠିକ ଉତ୍ତର ହେବ ଅଙ୍ଗାରକାମ୍ଳ। କାଠ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ଦହନରେ କେଉଁ ଗ୍ୟାସ୍ ସହାୟକ? ଏଇଟା ବି ଆଉ ଥରେ ରିପିଟ୍ ହେଇଗଲା। ତ ୟାର ଯେଉଁ ଆନ୍ସର ଆସିବ ଆମେ ସମସ୍ତେ ଜାଣିଛେ, ସେ ହେଉଛି ଅମ୍ଳଜାନ। ଓକେ, ଆଉ ସମୟ ନଷ୍ଟ କରି ନେକ୍ସଟ ଆମର କ୍ୱେଶ୍ଚିନ୍କୁ ଯିବା। ପ୍ରାଣୀ ଓ ଉଦ୍ଭିଦ ଜଗତ କେଉଁ ଗ୍ୟାସକୁ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି? ପ୍ରାଣୀ ଓ ଉଦ୍ଭିଦ ଜଗତ କେଉଁ ଗ୍ୟାସକୁ ସାଧାରଣ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତ ତ ଆମେ କ'ଣ ଗ୍ରହଣ କରୁଛେ ନା ଆମେ ଗ୍ରହଣ କରୁଛେ ଅମ୍ଳଜାନ। ତେଣୁ 25ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଏ। ତାପରେ ନେକ୍ସଟ 26 ନମ୍ବର, ଆମେ ଯେତେ ଉପରକୁ ଯିବା ବାୟୁର ଚାପ କ୍ରମଶଃ କ'ଣ ହେବ? ଆମେ ଯେତେ ଉପରକୁ ଯିବା ବାୟୁର ଚାପ ହ୍ରାସ ଘଟିବ, ବୃଦ୍ଧି ଘଟିବ, ସମାନ ରହିବ ନା ଅପରିବର୍ତ୍ତନ ହେବ? ତ 26ର ଯେଉଁ ଆନ୍ସର ଆସିବ ସିଏ ହେଉଛି ହ୍ରାସ ଘଟେ। ଆମେ ଯେତେ ଉପରକୁ ଯିବା ବାୟୁର ପ୍ରେସରଟା ସେତିକି କମି କମି ଯିବ। ତେଣୁ ୟାର ବି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ 27 ନମ୍ବର ଦେଖ, ସାର ପ୍ରସ୍ତୁତି କରିବାରେ କାହାକୁ ବ୍ୟବହାର କରାଯାଏ? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ। ତ ୟାର ଯେଉଁ ସଠିକ ଉତ୍ତର ଆସିବ 27ର କ'ଣ ହେବ? 27ର ସି, ଯବକ୍ଷାରଜାନରୁ ଆମର ସାର ତିଆରି କରିବାରେ ବ୍ୟବହାର କରାଯାଏ। ପର୍ବତାରୋହୀମାନେ କୃତ୍ରିମ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ପୂର୍ଣ୍ଣ ଥଳି ସାଥିରେ ନିଅନ୍ତି? କୃତ୍ରିମ ଶ୍ୱାସକ୍ରିୟା, ଆମେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରିଥାଉ? ଅମ୍ଳଜାନ। ତେଣୁ ସେମାନେ ଅମ୍ଳଜାନ ଥଳି ନେଇକି ଯିବେ। ଓକେ, ଇଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ 29 ଦେଖ, ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ କିପରି? ଏଇଟା ସମସ୍ତଙ୍କୁ ଜଣାଅଛି, ସିଏ ହେଉଛି ଲାଲ ରଙ୍ଗ। ଓକେ, ଲାଲ ରଙ୍ଗ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଆମେ ଆମର ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍କୁ, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସେ ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ କରିଥାଏ? ଆମର ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ଓକେ, ଏଥିରେ ପିଲାମାନେ ଆଜିର 30ଟି ପ୍ରଶ୍ନ ଆମେ ଆଲୋଚନା କଲେ, କେଉଁଥିପାଇଁ ଆମର ଯେଉଁ ବିଷୟଟି ରହିଛି ବାୟୁ ଓ ବାୟୁ ପ୍ରଦୂଷଣର। ଆଶା କରୁଛି ସମସ୍ତେ ବୁଝିପାରିଥିବ ପ୍ରଶ୍ନ ଗୁଡ଼ିକର ଉତ୍ତର, ଏବଂ ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you all of you.